ଜନ୍ମକଲା ପୁଅକୁ ହାଣି ମାରିଦେଲେ ବାପା-ମା’। ଟାଙ୍ଗିଆରେ ହାଣି ଅଖାରେ ପୂରାଇ ପୋତିଦେଲେ। ମୃତ୍ୟୁର ୬ ଦିନ ପରେ ସମାଧିରୁ ଖୋଳାଗଲା ଶବ। କୁହାଯାଏ ୧୦୦ ପୁଅ ଖରାପ ହୋଇପାରନ୍ତି, ହେଲେ ବାପା-ମା’ କେବେ ଖରାପ ହୋଇପାରନ୍ତିନି। କିନ୍ତୁ ଏଠି ପୁଅର ଭୁଲ ପାଇଁ ବାପା-ମା’ ଟାଙ୍ଗିଆରେ ହାଣି ମାରିଦେଲେ। ଏ ଘଟଣା ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା ଅର୍କିଳ ଗାଁର। ସ୍ୱାମୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି ମୃତ ସଞ୍ଜୀବଙ୍କ ଦ୍ୱିତୀୟ ପତ୍ନୀ। ଆଉ ଏହି ଅଭିଯୋଗ ପରେ ହତ୍ୟାର ପୂରା ଘଟଣା ସାମ୍ନାକୁ ଆଣିଛି ପୋଲିସ।
ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିଥିବାରୁ ମୋ ଶାଶୁ ମୋ ଶ୍ୱଶୁର କେହି ପସନ୍ଦ ଆମକୁ କଲେନି। ଅଲଗା ତଡ଼ିକିନା ଘର ଆମେ ଘର କରିକିନା ରହୁଥିଲୁ। ମୋ ସଉତୁଣୀ ତାଙ୍କ ପାଖରେ ରହୁଥିଲା। ଏମିତି ଲୁଚି ଛପି ମୋ ସ୍ୱାମୀକି ଡାକିକିନା ଘରକୁ ଡାକିକିନା ରାତିରେ ରୁହନ୍ତି, ସକାଳ ପାଇଲେ ସେ ଯାଏ ଭାରି। ମୋ ଶାଶୁ ମୋ ଶ୍ୱଶୁର ଯେଉଁଠୁ ଜାଣିଲେ, ସେ ତାକୁ ଘରୁ ବାହାର କରିଦେଲେ। ବାହାର କରିଦେଲାଠୁ ସେ ଆମ ସାଙ୍ଗରେ ମିଶିକିନା ରହୁଥିଲା। ତାପରେ ଘଟଣା ଘଟେଇକିନା ସେ ପଳେଇକିନା ମୋ ଶାଶୁ ଶ୍ୱଶୁରଙ୍କ ପାଖକୁ। ସେ ହତ୍ୟା କରିଛି ମୋ ସ୍ୱାମୀକି, ମୋ ଶାଶୁ ମୋ ଶ୍ୱଶୁର।
ମୋ ଜୋଇଁ ସେ ମାନେ ଆଗ ଗୋଟେ ବାହା ହେଇଥିଲେ। ତାପରେ ବି ଆମ ଝିଅ ଜାଣିଲା ଯେଠୁ କହିଲା ମୁଁ ଯିବି ହାରି। ସେଠୁ ସେ କହିଲା ନାହିଁ ତୁ ଥା, ଆଉ ମୁଁ ତାକୁ ଯାଉଛି ଡାକି। ସେ ତ ରହିଲା, ସେଠୁ ଡାକି କଲେ। ତାପରେ ତାକୁ ମାରିକିନା ତା ମା, ତା ବାପା ଆଉ ତା ପ୍ରଥମ ଭାରିଜା ମାରିକିନା ଆଣିକିନା ବିଲରେ ପୋତି ଦେଇଛନ୍ତି। ଆଉ ଫାଶୀ ଦିଆଯାଉ, ତା ଝିଅ ଯେମିତି ନ୍ୟାୟ ପାଉ।
ତଦନ୍ତ କରି ପୋଲିସ ଜାଣିବାକୁ ପାଇଛି, ମୃତ ସଞ୍ଜୟ ପ୍ରଥମେ ବିବାହ କରିଥିଲେ, ପରେ ରାଧାରାଣୀ ବୋଲି ଜଣେ ମହିଳାଙ୍କୁ ଦ୍ୱିତୀୟ ବିବାହ କଲେ, ଯାହାକୁ ନେଇ ପରିବାରରେ ଅଶାନ୍ତି ଲାଗି ରହୁଥିଲା। ଏମିତିକି ପ୍ରଥମ ପତ୍ନୀ, ବାପା ଓ ମାଙ୍କ ସହ ଝଗଡ଼ା ହେଉଥିଲା। ତେଣୁ ଦ୍ୱିତୀୟ ସ୍ତ୍ରୀ ରାଧାରାଣୀଙ୍କୁ ନେଇ ସଞ୍ଜୟ ବାହାରେ ଘର ଭଡ଼ା ନେଇ ରହୁଥିଲେ। ହେଲେ ହଠାତ୍ ଶୁକ୍ରବାର ଦିନ ସେ ଟାଙ୍ଗିଆ ଧରି ଘରେ ପହଞ୍ଚିଥିଲେ ଆଉ ତାଙ୍କ ମାଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ମା କ୍ଷତାକ୍ତ ହେବାରୁ ସଞ୍ଜୀବଙ୍କ ବାପା ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଆଉ ତାପରେ ବାପ ପୁଅଙ୍କ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ସଞ୍ଜୀବ ତଳେ ପଡ଼ିଯିବାରୁ ସେହି ସମୟରେ ତାଙ୍କ ବାପା ଆକ୍ରମଣ କରିଥିଲେ, ଯାହାଦ୍ୱାରା ଘଟଣାସ୍ଥଳରେ ସଞ୍ଜୀବଙ୍କ ମୃତ୍ୟୁ ହୋଇଥିଲା। ପରେ ବାପା ମା ପୁଅର ମୃତଦେହ ଅଖାରେ ଭର୍ତ୍ତି କରି ସାଇକେଲରେ ନେଇ ରାତି 12ଟାରେ ଘରଠାରୁ 2 କିଲୋମିଟର ଦୂର ଜଙ୍ଗଲରେ ପୋତି ଦେଇଥିଲେ ବୋଲି ଜଣାପଡ଼ିଛି।
ଜଣାପଡ଼ିଲା, ଦୋଷୀ ସ୍ୱୀକାର କଲେ। ଯିଏ ମରିଯାଇଛି ସଞ୍ଜୀବ ବେହେରା, ତାର ବାପା ମା ସ୍ୱୀକାର କଲେ ଯେ ସେମାନେ ହତ୍ୟା କରିଛନ୍ତି। ଗତ 8/5/26 ତାରିଖ ଦିନ ପ୍ରାୟ 1 ବେଳେ ସଞ୍ଜୀବ ବେହେରା ଅଲଗା ଜାଗାରେ ରହୁଛି ସେଇ ଗାଁରେ, ସେ ଗୋଟେ ଟାଙ୍ଗିଆ ଧରିକିରି ଆସି ତାଙ୍କ ବାପା ମାଆଙ୍କୁ ଝଗଡ଼ା କଲା ଆଉ ତାଙ୍କ ମାଆକୁ ଆକ୍ରମଣ କଲା ଭିତରେ ବାପା ତାର ପ୍ରତିରୋଧ କଲେ। ବାପା ତାକୁ ଠେଲିଲା ପରେ ସେ ପଡ଼ିଗଲେ। ବାପା ସେଇ ଟାଙ୍ଗିଆରେ ତାକୁ ହାଣିଦେଲେ, ତାର ମୁଣ୍ଡରେ ଆଘାତ ହେଲା ଆଉ ସେ ସେଠି ମରିଗଲା ପରେ କାହାକୁ କିଛି ନ ଜଣାଇ ରାତି ପ୍ରାୟ 11ଟା 12ଟା ବେଳେ ତାକୁ ସାଇକେଲରେ ଆଣିକିରି ଏଠି ପାଖ ଜଙ୍ଗଲ ବସାମୁଣ୍ଡା ଜଙ୍ଗଲରେ ପୋତି ଦେଇଥିଲେ।
ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି। ଶବ ତାର ଯେଉଁଠି ଅଛନ୍ତି, ଶବ ଯେଉଁଠି ସେ ପୋତିଥିଲା ମାରିକିରି, ସେ ତାର ସେଠି ମାନେ ବାହାର କରୁଛି ଏବେ। ତ ଗ୍ରାମବାସୀ ବି ସମସ୍ତେ ସପୋର୍ଟ ଅଛନ୍ତି, ସଭାପତି, ଗାଁ ସମସ୍ତେ ଅଲ୍ ଏଣ୍ଟାୟାର ସପୋର୍ଟ। ଆମେ ସେଟା କେମିତି କହିପାରିବୁ? ବାପ ପୁଅ ଝଗଡ଼ା କେଉଁଠି ହେବ, କ'ଣ ହେବ ଆଜ୍ଞା, ଆମେ କେମିତି କହିପାରିବୁ? ବାପ ପୁଅ ଘର ଭିତରେ ହେଇପାରନ୍ତି, ବାହାରେ ହେଇପାରନ୍ତି, ଆମେ କିଛି ଗାଁବାସୀ ଜାଣିପାରି କି? ତେଣୁ ଯେହେତୁ ତାଙ୍କର ପର୍ସନାଲ କ'ଣ ହେଇଥାଇପାରେ, ତା ଭିତରେ ସେ କାହାକୁ ମାରିଛନ୍ତି, କେମିତି କ'ଣ ଆଣିକି ପୋତିଛନ୍ତି, ସେଇଟା ଆମେ ଜାଣିନାହାନ୍ତି। ଯେଉଁଟାକି ଶାସନ ପ୍ରଶାସନ ଆସି ସାରିଲା ପରେ ଆମର ଆସି ଜାଣିଲୁ। ଆମେ ଗ୍ରାମବାସୀ ହିଁ ଏ ବିଷୟରେ କିଛି ଆଗରୁ ଜାଣିନଥିଲୁ।
ପୋଲିସ ଅଭିଯୁକ୍ତ ବାପା ମାଙ୍କୁ ଗିରଫ କରିଛି। ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ତେବେ ଏହି ଘଟଣାରେ ଆଉ କିଛି ସତ ଲୁଚି ରହିଛି କି, ସେ ନେଇ ତଦନ୍ତ ଚଳାଇଛି ପୋଲିସ।